ଖେଳାଳି ପିନ୍ଧିବେ ପାକିସ୍ତାନୀ ଜର୍ସି। ପାକିସ୍ତାନ ନାଁ ନେଇ ଖେଳିବ ଟିମ୍ ଇଣ୍ଡିଆ। ରାଗିଗଲା ବିସିସିଆଇ, ନେଲା ଏମିତି ପଦକ୍ଷେପ। ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫିରେ ପିନ୍ଧିବାକୁ ଥିବା ଜର୍ସିରେ ଆୟୋଜକ ପାକିସ୍ତାନର ନାଁ ଲେଖାଯିବାକୁ ନେଇ ଦେଖାଦେଇଥିବା ବିବାଦ ପରେ ପ୍ରତିକ୍ରିୟା ରଖିଛି ବିସିସିଆଇ। ଚାମ୍ପିୟନ୍ସ ଟ୍ରଫିରେ ଅଂଶଗ୍ରହଣ କରିବା ସମୟରେ ବିସିସିଆଇ ଡ୍ରେସ୍ କୋଡ୍ ନିୟମ ପାଳନ କରିବ। ଏନେଇ ପ୍ରତିକ୍ରିୟା ଦେଇଛି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ। ଦେବଜିତ ସାଇକିଆ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ସମୟରେ ଆଇସିସି ସମ୍ବନ୍ଧୀୟ ସମସ୍ତ ନିୟମ ପାଳନ କରିବ। ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଟିମ୍ ପିନ୍ଧିବାକୁ ଥିବା ଜର୍ସିରେ ଆୟୋଜକ ଦେଶ ପାକିସ୍ତାନର ନାଁ କିନ୍ତୁ ଉଲ୍ଲେଖ କରାଯିବ ନାହିଁ। ଚାମ୍ପିୟନ୍ସ ଟ୍ରଫି ଜର୍ସିରେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟର ଲୋଗୋ ସହ ପାକିସ୍ତାନର ନାଁ ଉଲ୍ଲେଖ କରିବ ବୋଲି ବିସିସିଆଇ କହିଛି। ଏହା ଉପରେ ସ୍ପଷ୍ଟୀକରଣ ରଖି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି ଯେ ଚାମ୍ପିୟନସିପ୍ ଟ୍ରଫି ସମୟରେ ବିସିସିଆଇ ୟୁନିଫର୍ମ ସମ୍ବନ୍ଧୀୟ ଆଇସିସିର ପ୍ରତ୍ୟେକ ନିୟମ ପାଳନ କରିବ। ହେଲେ ଅନ୍ୟ ଦଳର ଲୋଗୋ ଏବଂ ଡ୍ରେସ୍ କୋଡ୍ ସମ୍ପର୍କରେ ଯାହା କରିବେ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନସିପ୍ ଟ୍ରଫି 2025। ପାକିସ୍ତାନ ଏହି ଆଇସିସି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବାର ଅଧିକାର ପାଇଛି, କିନ୍ତୁ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ ନାହିଁ। ଭାରତ ତାର ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳିବ। ଫେବୃଆରୀ 20ରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବ। ପରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ସହ ଖେଳିବ ଭାରତୀୟ ଟିମ୍। ତେବେ ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ରହିଥିବା ବେଳେ ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ ଟିମ୍ ରହିଛି। ତେବେ ଭାରତୀୟ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନ ଯିବା ପାଇଁ ବିସିସିଆଇ ମନା କରିଦେବାରୁ ଚାମ୍ପିୟନ ଟ୍ରଫିରେ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ବୋଲି କହିଛି। Bureau report, MBC TV.